ଗତକାଲି ବିଜୁ ଜନତା ଦଳର ପ୍ରାଥମିକ ପଦର ଇସ୍ତଫା ଦେଲେ, ପରେ ଆଜି ବିଜେପିରେ ମିଶିବା ପାଇଁ ନିଷ୍ପତ୍ତି ନେଲେ ଅମରେନ୍ଦ୍ର ଦାସ। ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ପୁନର୍ବାର ଜଗତସିଂହପୁରର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନାମ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ଗତକାଲି ବିଜୁ ଜନତା ଦଳର ପ୍ରାଥମିକ ପଦବୀରୁ ଇସ୍ତଫା ଦେଇଥିଲେ ପୂର୍ବତନ ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସ। ଗତ ବିଧାନସଭା ନିର୍ବାଚନରେ ତାଙ୍କୁ ଦଳରୁ ଟିକେଟ୍ ଦିଆଯିବ ବୋଲି କୁହାଯାଇ ଭଣ୍ଡେଇ ଦିଆଯାଇ ଜିଲ୍ଲା ସଭାପତି, ପରବର୍ତ୍ତୀ ସମୟରେ କାଜୁ ନିଗମର ଅଧ୍ୟକ୍ଷ କରାଯାଇଥିଲା। ସେବେଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶ କ୍ରମେ ବିଭିନ୍ନ ଦଳଭିତ୍ତିକ କାର୍ଯ୍ୟକ୍ରମ ନିଜ ପ୍ରୟାସ କ୍ରମେ କରିଆସୁଥିଲେ ଅମରେନ୍ଦ୍ର। ଯେଉଁଠି ବିଜୁ ଜନତା ଦଳର ବିଧାୟକ ଥାଇ ମଧ୍ୟ ଦଳ କୌଣସି କାର୍ଯ୍ୟକ୍ରମ କରୁନଥିଲେ ପ୍ରଶାନ୍ତ କୁମାର ମୁଦୁଲି, ଯାହାକୁ ନେଇ କେତେକ ମିଛ ପ୍ରତିଶ୍ରୁତି ମିଳୁଥିଲା ଦଳ ପକ୍ଷରୁ କହି ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଅମରେନ୍ଦ୍ର ଦାସ। ଶେଷରେ ଆଶାୟୀ ଥାଇ ମଧ୍ୟ ଅମରେନ୍ଦ୍ରକୁ ଗତକାଲି ଦଳ ଟିକେଟ୍ ନ ଦେବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଜରିଆରେ ନିଜର ପ୍ରାଥମିକ ପଦରୁ ଇସ୍ତଫା ଦେବା ସହିତ ନିର୍ବାଚନ ଲଢ଼ିବା ପାଇଁ କହିଥିଲେ ଅମରେନ୍ଦ୍ର। ତେବେ ଆଜି ଅମରେନ୍ଦ୍ର ଓ ତାଙ୍କ ସମର୍ଥକଙ୍କ ସହିତ ମିଳିତ ହୋଇ ବିଜୁ ଜନତା ଦଳରୁ ପରିତ୍ୟାଗ କରି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପ୍ରତିଜ୍ଞାବଦ୍ଧ ହୋଇଛନ୍ତି ଅମରେନ୍ଦ୍ର ଦାସ। ହେଲେ ବର୍ତ୍ତମାନ କେବଳ ଦେଖିବାକୁ ବାକି ରହିଲା, ଭାରତୀୟ ଜନତା ପାର୍ଟି ନିଜର ଦଳର ଟିକେଟ୍ ଅମରେନ୍ଦ୍ରକୁ ପ୍ରଦାନ କରୁଛି କି ନାହିଁ। ଯଦି କରେ, ଅମରେନ୍ଦ୍ରକୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମର୍ଥନ କରିବେ କି ନାହିଁ, କେବଳ ତାହା ଅପେକ୍ଷା ରହିଲା। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ମୁଣ୍ଡାଳ ବଜାର ଦିଶା ରେଷ୍ଟୁରାଣ୍ଟରେ ଗ୍ୟାସ୍ ଟାଙ୍କି ଲିକ୍ ହୋଇ ଅଗ୍ନିକାଣ୍ଡ, ନିଆଁକୁ ଆୟତ୍ତ କଲା ନାଉଗାଁ ଅଗ୍ନିଶମ ବାହିନୀ। ସୂଚନା ମୁତାବକ, ନାଉଗାଁ ଥାନା ଅଧୀନସ୍ଥ ମୁଣ୍ଡାଳ ବଜାର ନିକଟରେ ଥିବା ଦିଶା ରେଷ୍ଟୁରାଣ୍ଟରେ ରୋଷେଇ କାର୍ଯ୍ୟ ଚାଲୁଥିବା ସମୟରେ ଗ୍ୟାସ୍ ଟାଙ୍କି ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ ରୋଷେଇଆ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ସେଠାରେ ଥିବା ସ୍ଥାନୀୟ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ନାଉଗାଁ ଅଗ୍ନିଶମକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ନାଉଗାଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ମୂଲ୍ୟବାନ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଟାଙ୍କି ଅଛି ତା ଭିତରେ।
ମୁଣ୍ଡାଳ ବଜାରରେ।